ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା। ଆଜି ଚନ୍ଦ୍ରୟାନ-3 ଟପିକ୍ ବିଷୟରେ କିଛି ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା। ତ ଆପଣମାନେ ଭଲସେ ଶୁଣନ୍ତୁ। ଦେଖନ୍ତୁ, ସବୁ ଭାରତୀୟମାନଙ୍କ ପାଇଁ ଗର୍ବ ଗୌରବର ବିଷୟ, କାରଣ ଚନ୍ଦ୍ରୟାନ-3 ସକ୍ସେସ୍ ହେବାକୁ ଯାଉଛି। ଯେତେବେଳେ ଚନ୍ଦ୍ରଯାନ-3କୁ ଲଞ୍ଚ କରାଯାଇଥିଲା, ସମସ୍ତଙ୍କ ମନ ଉତ୍କଣ୍ଠା ଥିଲା କି ସକ୍ସେସ୍ ହେବ କି ନାହିଁ। ତ ସକ୍ସେସ୍ ହେବାକୁ ଗଲାଣି ଚନ୍ଦ୍ରଯାନ-3। ଆପଣମାନେ ଜାଣିଥିବେ, ପୃଥିବୀ ଏବଂ ଚନ୍ଦ୍ରର ଦୂରତା ହେଉଛି 3,84,400 କିଲୋମିଟର। ଭାରତୀୟ ବୈଜ୍ଞାନିକମାନେ ତ ଆଜି କରି ଦେଖାଇବାକୁ ଯାଉଛନ୍ତି। ଚନ୍ଦ୍ରୟାନ-3 615 କୋଟି ବ୍ୟୟରେ ବନାଯାଇଥିବା LVM-3, ଯେଉଁଟାକି M4, 3900 kilogram ବିଶିଷ୍ଟ ପ୍ରପଲସନ୍ ମଡ୍ୟୁଲ୍ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରକୁ ନେଇକି ବନାଯାଇଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଇସ୍ରୋ, 14 ଜୁଲାଇ ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ ଅପରାହ୍ନ 2ଟା 35ରେ ଲଞ୍ଚ କରିଥିଲା। ତା ସଫଳତା ସହ ଚନ୍ଦ୍ରପୃଷ୍ଠ ଏବଂ ପୃଥିବୀ ପୃଷ୍ଠରେ ଘୁରି ପ୍ରପଲସନ୍ ମଡ୍ୟୁଲ୍ ଏବଂ ବିକ୍ରମ ଲ୍ୟାଣ୍ଡର, ପ୍ରଜ୍ଞାନ ରୋଭର ସଫଳତା ସହ ଅଲଗା ଯାଇଥିଲା। ପ୍ରପଲସନ୍ ମଡ୍ୟୁଲ୍ର କାମ ହେଲା ଚନ୍ଦ୍ର ଚାରିପୃଷ୍ଠରେ ଘୁରି ବିକିରଣକୁ ଅଧ୍ୟୟନ କରିବା ଏବଂ ବିକ୍ରମ ଲ୍ୟାଣ୍ଡରର କାମ ହେଉଛି ଚନ୍ଦ୍ରପୃଷ୍ଠ ଓହ୍ଲାଇ ଖଣି ଏବଂ ପାଣି ଷ୍ଟଡି କରିବ। ବିକ୍ରମ ଲ୍ୟାଣ୍ଡର ଯେଉଁ ଗତିରେ ଯାଉଛି, ତ ତାକୁ ଡିବୁଷ୍ଟିଂ, ଯେଉଁ ଗତିରେ ଯାଉଛି ତ ସ୍ଲୋ କରିବାକୁ ଡିବୁଷ୍ଟିଂ ପ୍ରକ୍ରିୟା ଚାଲିଥିଲା। ତ ଦୁଇ ଦୁଇ ଥର ଡିବୁଷ୍ଟିଂ ପ୍ରକ୍ରିୟା ସଫଳତା ସହ ଶେଷ ହେଇଛି। କେବଳ ଏବେ ଚନ୍ଦ୍ରରେ ଅବତରଣ କରିବାର ବାକି ଅଛି। ତ କାଲିକି ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠ ଅବତରଣ କରିବ। ଯଦି ଚନ୍ଦ୍ରପୃଷ୍ଠ ଓହ୍ଲାଏ, ତ ସଫଳତା ସହ 14 ଦିନ, କେବଳ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଷ୍ଟଡି କରିବ ପ୍ରଜ୍ଞାନ ରୋଭର। ସୂର୍ଯ୍ୟର ସୋଲାର ପ୍ୟାନେଲ ଦ୍ୱାରା, ସୂର୍ଯ୍ୟର ବିକିରଣ ଦ୍ୱାରା ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠକୁ ଷ୍ଟଡି କରିବ। ତ ସମସ୍ତେ ଭାରତୀୟ ୱେଟ୍ କରନ୍ତୁ କାଲିକିର ଲାଇଭ୍। 5ଟାରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ, 6ଟା 4ରେ ଲ୍ୟାଣ୍ଡ କରିବ। ତ ମୋ ଛାତି ତ ଯେତିକି ଧକ ଧକ ହେଉଛି, ଯେତିକି ହୃଦସ୍ପନ୍ଦନ ବଢ଼ୁଛି, ସେତିକି ଡର ବି ଲାଗୁଛି, ସେତିକି ଉତ୍କଣ୍ଠା ବି ଲାଗୁଛି। ତ କାଲିକି ୱେଟ୍ କରିବା। ଯଦି ଭାରତ ସଫଳତା ସହ ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ କରିବ, ତ ଭାରତ ପ୍ରଥମ ଦେଶ ହେବ ଯିଏକି ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଓହ୍ଲେଇଲା। ସନ୍ଧ୍ୟା 5ଟାରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ସବୁ ଭାରତୀୟ ଉତ୍କଣ୍ଠାର ସହିତ ଚାହିଁ ରହିବେ। ଭାରତୀୟ କ'ଣ, ସାରା ବିଶ୍ୱ ଅନେଇକି ରହିଥିବ। ତ ଆପଣମାନେ 6ଟା 4ରେ ଦେଖନ୍ତୁ, ଯେକୌଣସି ଟିଭି ଚ୍ୟାନେଲରେ ଦେଇପାରେ ସିଧା ପ୍ରସାରଣ। ତ ମୁଁ ବି ୱେଟ୍ କରୁଛି, ଆପଣମାନେ ବି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ଯଦି ସକ୍ସେସ୍ ହୁଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଭାରତ ଚନ୍ଦ୍ରଯାନ-3 ଏବଂ ରୁଷ ଲୁନା 25 ଦୁଇ ଜଣ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ଚନ୍ଦ୍ରର ଚାରିପୃଷ୍ଠରେ ଘୂର୍ଣ୍ଣାୟମାନ ହେଉଥିଲେ। କିନ୍ତୁ ରୁଷିଆର ଲୁନା 25ଟା ସଫଳ ହେଲାନି, କାରଣ କ୍ରସ୍ ହେଇଯାଇଥିଲା ଚନ୍ଦ୍ର ସହିତ ଧକ୍କା ଖାଇକି। ଏବଂ ଭାରତର ଚନ୍ଦ୍ରୟାନ-3 ମିଶନଟା ପୁରା ସଫଳତା ଭାବରେ ଘୂର୍ଣ୍ଣାୟମାନ ହେଉଛି। ଖୁସିର ଖବର ଯେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ଆଉ ରୁଷିଆ ଭାରତକୁ ଚାହିଁ ରହିବ, ସାରା ବିଶ୍ୱ ଭାରତକୁ ଚାହିଁ ରହିବ, କାରଣ ରୁଷିଆର ଲୁନା 25 କ୍ରସ୍ ହେବା ଦିନଠୁ ଭାରତର ଚନ୍ଦ୍ରଯାନ-3କୁ ସମସ୍ତେ ସାରା ବିଶ୍ୱ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ତ ଚାଲନ୍ତୁ ଦେଖିବା, ବହୁତ ଖୁସିର ବିଷୟ।